ନମସ୍ତେ, ଆସନ୍ତୁ ଆଜି ଫିଲିପାଇନ୍ସ ଦେଶର ଏକ କାହାଣୀ ଶୁଣିବା। ଫିଲିପାଇନ୍ସ ରାଜଧାନୀ ମାନିଲାର ଏକ ରେଷ୍ଟୁରାଣ୍ଟ ମାଲିକ ନିକଟରେ ଜଣେ ଚାଷୀ ଯାଇ ଦିନେ ପହଞ୍ଚିଲା ଆଉ କହିଲା, ଆପଣଙ୍କୁ ମୁଁ ଲକ୍ଷେ ବେଙ୍ଗ ଗୋଡ଼ ସପ୍ଲାଏ କରିବାକୁ ଚାହୁଁଛି, ଆପଣ କିଣିବେ? ଚାଷୀଟିର କଥା ଶୁଣିବା ପରେ ରେଷ୍ଟୁରାଣ୍ଟ ମାଲିକ ଚକିତ ହୋଇ ପଚାରିଲେ, ତୁମେ ଏକକାଳୀନ ଏତେ ବେଙ୍ଗ କେଉଁଠୁ ଆଣିବ? ଚାଷୀଟି କହିଲା, ମୋ ଘର ପାଖରେ ବିରାଟ ପୋଖରୀ ଅଛି, ସେଥିରେ ଲକ୍ଷ ଲକ୍ଷ ବେଙ୍ଗ। ରାତି ହେଲେ ସେମାନେ ଏତେ ଜୋର କେଁ କଟର କରୁଛନ୍ତି, ରଖେଇ ଥୋଇ ଦେଉନାହାନ୍ତି। ରାତି ମୁଁ ଗୋଟେ ମୁହୂର୍ତ୍ତ ସୁଦ୍ଧା ଶୋଇପାରୁନି। ସେଥିପାଇଁ ଭାବିଛି ପୋଖରୀରେ ଥିବା ସବୁ ବେଙ୍ଗକୁ ମାରି ସେମାନଙ୍କ ଗୋଡ଼କୁ ଆଣି ଆପଣଙ୍କୁ ଦେବି, ଆପଣ ତାର ସୁପ୍ ବନେଇବେ ଆଉ ବିକିବେ। ଚାଷୀର କଥା ଶୁଣି ରେଷ୍ଟୁରାଣ୍ଟ ମାଲିକ କହିଲେ, ହଉ, ମୋତେ ଏକକାଳୀନ ଲକ୍ଷେ ନୁହେଁ, ବରଂ ଆଗାମୀ କିଛି ମାସ ପାଇଁ ଦୈନିକ 500 ଲେଖାଏଁ ବେଙ୍ଗ ସପ୍ଲାଏ କର। ରେଷ୍ଟୁରାଣ୍ଟ ମାଲିକ ପ୍ରସ୍ତାବରେ ଖୁସି ହୋଇ ଚାଷୀ ଜଣ ଘରକୁ ଫେରିଲା। ଏଣେ ମାଲିକ ଜଗିଛନ୍ତି, ବିଜ୍ଞାପନ ଦେବା ଆରମ୍ଭ କରିଦେଲେଣି ଯେ ବେଙ୍ଗ ସୁପ୍ ଆସନ୍ତାକାଲିଠାରୁ ସୁସ୍ୱାଦୁ ବେଙ୍ଗ ସୁପ୍ ତାଙ୍କ ରେଷ୍ଟୁରାଣ୍ଟରେ ମିଳିବ। ଏହା ଶୁଣି ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମିଲାଣି। କିନ୍ତୁ ଏଣେ ଦିନ ପରେ ଦିନ, ଦିନ ପରେ ଦିନ, ଏହିଭଳି 4-5 ଦିନ ବିତିଗଲାଣି, ଚାଷୀର ଦେଖା ନାହିଁ। ଦିନେ 6 ନମ୍ବର ଦିନ ଚାଷୀ ଆସି ପହଞ୍ଚିଲା। ଏହି ଦିନ ଚାଷୀ ଆସି ପହଞ୍ଚି ବହୁତ ଦୟନୀୟ ଭାବରେ ବସିଗଲା। ତାକୁ ଦେଖୁ ଦେଖୁ ମାଲିକ ପଚାରିଲେ, କି ହୋ, କୁଆଡ଼େ ଗଲ? ବେଙ୍ଗ ଗୋଡ଼ କାହିଁ? ମାଲିକ କଥା ଶୁଣି ଚାଷୀ ସାଙ୍ଗରେ ଆଣିଥିବା ବେଗରୁ ତିନିଟି ବେଙ୍ଗ ବାହାର କଲା। ତିନିଟି ବେଙ୍ଗକୁ ଦେଖୁ ଦେଖୁ ମାଲିକ କହିଲେ, ଆରେ, ମାତ୍ର ତିନିଟି ବେଙ୍ଗରେ ମୋର କ'ଣ ହେବ? ତୁମେ ତ କହିଥିଲ ମୋତେ ଦିନକ 500 ବେଙ୍ଗ ଦେବ ବୋଲି। ତେଣୁ ଚାଷୀ କହିଲା, ଆଜ୍ଞା, ବେଙ୍ଗମାନଙ୍କ କେ କଟର ଶୁଣି ମୁଁ ଭାବିଥିଲି ପୋଖରୀରେ ଲକ୍ଷ ଲକ୍ଷ ବେଙ୍ଗ ଥିବେ, କିନ୍ତୁ ଶେଷରେ ବହୁତ ଖୋଜାଖୋଜି ଏତେ ଦିନ ହେଲା କରିବା ପରେ ଏଇ ତିନିଟି ବେଙ୍ଗ ପାଇଲି। ସେଥିରେ ମୋର ବହୁତ ଦିନ ଚାଲିଗଲା। ଆଚ୍ଛା ବନ୍ଧୁ, ତୁମ ପୋଖରୀରେ ତାହେଲେ କେତେ ମାଛ ଅଛନ୍ତି ଜାଣିଛ? ଚାଷୀଟିକୁ ପଚାରିଲେ ମାଲିକ। ଚାଷୀ ଟିକିଏ ରହିଯାଇ କହିଲା, 100-200 ଥିବେ ଆଜ୍ଞା। ହୋଟେଲ ମାଲିକ କହିଲେ, କାଲି ଦେଖିସାରି ମୋତେ କହିବ। ଏହା ଶୁଣିବା ପରେ ଚାଷୀ ଯାଇ ତଦାରଖ କଲା। ଏହା ଦେଖି ସେ ତା ପରଦିନ ଆସି କହିଲା, ଆଜ୍ଞା, ପୋଖରୀରେ ଅସଂଖ୍ୟ ମାଛ, କିନ୍ତୁ ଜଣାପଡ଼ୁନଥିଲା। ରେଷ୍ଟୁରାଣ୍ଟ ମାଲିକ ହସି ହସି କହିଲେ, ବୁଝିଲ ତ, ଏଇଟା ହେଲା ଦୁଷ୍ଟ ଜୀବ ଓ ଶିଷ୍ଟ ଜୀବ ଭିତରେ ଫରକ। ଦୁଷ୍ଟ ଜୀବ ଅଳ୍ପ ଥିଲେ ବି ଏମିତି ଗୋଳ କରିବେ, ଲାଗିବ ସେମାନେ ସବୁଆଡ଼େ ମାତି ଯାଇଛନ୍ତି। ଶିଷ୍ଟ ଜୀବ ଅସଂଖ୍ୟ ଥିଲେ ବି ଲାଗିବ ସେମାନେ ଯେମିତି ବହୁତ କମ୍।
ଏହି ସୁନ୍ଦର ଶିଖଟି ପାଇଲା ପରେ ଚାଷୀ ମଧ୍ୟ ନିଜ ମନକୁ ବୁଝାଇ ଘରକୁ ଫେରିଗଲା। ଏହି ଗପଟି ସରିଲା। ଏମିତି ଅନେକ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।